ଜମା ଗୋଳେଇ ହଉନି, ମୋ ପେଟ କାଟିଲା। ଓହୋ।
ଆରେ, କଣ ହେଇଛି ତ?
ମୋ ପେଟ କାଟୁଛି।
ଆରେ, ଯଦି ପେଟ କାଟି ହଉଛି, ତମକୁ କିଏ ଗଲା ଘର ଓଳେଇବାକୁ? ହଁ, ଚୁପଚାପ ବସ, ମୁଁ ଘର ଓଳେଇ ଦେବି, ତୁମେ ଚୁପଚାପ ବସ।
ନାଇଁ, ତମେ ଓଳେଇବ।
ଆରେ, ଆରେ, ତମ ପେଟ କାଟି ହଉଛି, ତମେ ଚୁପଚାପ ରେଷ୍ଟ ନିଅ, ମୁଁ ଘର ଓଳେଇ ଯାଉଛି।
ନାଇଁ, ମତେ ଭଲ ଲାଗିବନି।
ତମେ ବସ। ତମକୁ କିଏ କହିଲେ ପେଟ ଜୋର କାଟି ହଉଛି, ସାଙ୍ଗେ ଓଳେଇବା ପଳେଇ? ତମେ ବସ, ମୁଁ ଓଳେଇ ଯାଉଛି ଘର। ଆରେ, ପେଟ ତ କାଟି ହଉଛି, ଖାଇବା ତ ବନି ନଥିବ?
ଖାଇବା କେହି ବନେଇଲେ, ମୋ ପେଟ ତ କାଟି ହଉଛି।
ହଉ, ତମେ ବ୍ୟସ୍ତ ହବନି, ତମେ ଏଠି ରେଷ୍ଟ ନିଅ, ମୁଁ ଖାଇବା ତିଆରି କରୁଛି। ହେଲା?
ଆରେ, ତମେ ଖାଇବା କରିପାରିବ?
କାହିଁ କରିପାରିବନି?
ନାଇଁ, ତମେ କରିପାରିବନି।
ଆରେ, କାହିଁ କରିପାରିବନି? ଆରେ, ତମେ ସବୁବେଳେ ରୋଷେଇ କରିକି ଆମକୁ ଦଉଛ, ଆରେ ତମକୁ ପେଟ କାଟି ହଉଛି, ଆରେ ମୁଁ ଦିନକୁ ରୋଷେଇ କରିଦେଲେ କଣ ଅସୁବିଧା ହେଇଯିବ? ତମେ ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଯାଇ ରୋଷେଇ କରୁଛି, ତମେ ରେଷ୍ଟ ନିଅ।
ନାଇଁ, ମୁଁ ତମ ସାଙ୍ଗରେ ଯାଉଛି।
ଆରେ, ତମେ କହୁଛ ବାବୁ, ରେଷ୍ଟ ନିଅ, ମୁଁ କରିପାରିବି।
ନା।
ଆରେ, ତମେ ବସ ବସ ବସ, ମୁଁ ରୋଷେଇ କରିପାରିବି, ତମେ ବ୍ୟସ୍ତ ନାହିଁ। ମୁଁ ଓଳଉଛି ଘରେ, ଓଳେଇ ସାରିକି ମୁଁ ଯାଇ ରୋଷେଇ କରିବି, ତମେ ରେଷ୍ଟ ନିଅ। ତମକୁ କିଏ କହିଲା ଆସିବାକୁ? ହଁ, ତମକୁ ପୁରା କହିଲି ରେଷ୍ଟ ନିଅ ବୋଲି, ତମେ ରେଷ୍ଟ ନେଲନି କି? ଚୁପଚାପ ଏଠି ପଳେଇ ଆସିଲେ କଣ ପାଇଁ ରୋଷେଇ ଘରକୁ?
ତମେ ରୋଷେଇ କରିବ?
କାହିଁକି?
ତମେ କଣ ରୋଷେଇ କରିବ କହିଲ?
ଆରେ ବାବା, ମତେ ସବୁ ରୋଷେଇ ଆସିଛି, ତମେ ଟେନସନ୍ ନେବାର ନାହିଁ। ମୁଁ ଆଜି ତମକୁ ରୋଷେଇ କରି ଖୁଆଇବି, ତମେ ଦେଖିବ, ତମେ ପାଟିରୁ ଛାଡ଼ିବନି ସେ ରୋଷେଇ। ହେଲା, ମତେ ନମ୍ବର ୱାନ୍ ରୋଷେଇ କରି ଆସିଛି, ଦେଖିବ। ତ ତମେ ରେଷ୍ଟ ନଉନ।
ରେଷ୍ଟ କଣ ନେବି? ମତେ ତ ଠିଆ ହବାକୁ ଇଚ୍ଛା ହଉନି, ମୋ ପେଟ କାଟୁଛି, ମୁଁ ଜମା ଶୋଇବାକୁ ମନ ଲାଗୁନି।
ସେଇଥିପାଇଁ ମୁଁ କହିଲି, ତମେ ରେଷ୍ଟ ନିଅ, ମୁଁ ରୋଷେଇ କରିବି। ତମେ ଦେଖିବ, ମୁଁ ଆଳୁ ନା କଣ ବାଇଗଣ କଟିଂ କରିବି, ତମେ ଦେଖିବ କେମିତି କଟିଂ କରିବି। ତମେ ରେଷ୍ଟ ନିଅ, ତମେ ଛିଡ଼ା ହୁଅ, ଚ ରୋଷେଇ କରୁଛି।
ଆରେ, ତମକୁ ତ ଗ୍ୟାସ୍ ଲଗେଇ ଆସୁନି, ତମେ କଣ ରୋଷେଇ କରିବ କହିଲ?
ତମକୁ କିଏ କହିଲେ ତମେ ରେଷ୍ଟ ନେବ କହିଲି ପରା? ମୁଁ ରୋଷେଇ କରିସାରି ତମେ ଦେଖିବ, ହେଲା? ମତେ ଗ୍ୟାସ୍ ଲଗେଇ ଆସିନି, ତମକୁ ଖାଲି ଗ୍ୟାସ୍ ଲଗେଇ ଆସିଛି, ମତେ ଲଗେଇ ଆସିଛି, ତମେ ଟେନସନ୍ ନାହିଁ। ଆରେ ହଁ, ଏ ସୁଇଟା ଦେଇନଥିଲି, ହେଲା, ଏଇଥିରେ ରହିଛି ଅସୁବିଧାଟା। ମତେ ଗ୍ୟାସ୍ ଲଗେଇ ଆସିନି, ମୁଁ ତ ନୂଆ ରୋଷେଇ କରୁଛି। ମୁଁ ରୋଷେଇ ଦେଖ, ଗ୍ୟାସ୍ ଲାଗିଲା ଲାଗିଲାନି, ରୋଷେଇ ଆସିନି। ତମେ ଟେନସନ୍ ନିଅନି, ମୁଁ ତମେ ରେଷ୍ଟ ନିଅ, ମୁଁ ପନିପରିବା କାଟାକୁଟି ସବୁ ରେଡ଼ି କରୁଛି, ବୁଝ।
ତମେ ଆଜି କଣ ରୋଷେଇ କରିବ କହିଲ?
ଭାତ କରିବି, ଡାଲମା କରିବି, ଗୋଟେ ଭଜା କରିବି, ହେଲା? ତମେ ଆଜି ଖାଇବ। ଆଇଁଷ ଫାଇଁଷ ଜାଣିଛ ତ ପେଟ କାଟି ହଉଛି, ତମେ ଆଇଁଷ ଖାଇବନି। ମୁଁ ସାଧା ସବୁ କରିବି, ତମେ ଟେନସନ୍ ନେବା ଦରକାର ନାହିଁ, ହେଲା? ତମେ ରେଷ୍ଟ ନେବା କହୁଛି ତମକୁ, ଯାଅ। ଯାଅ।
ଏଇଠି ଠିଆ ହେଇଛି, ମତେ ଶୋଇବାକୁ ଜମା ଭଲ ଲାଗୁନି, ତମେ ରୋଷେଇ କର।
ଆରେ, ପେଟ କାଟି ତମେ ଏଠି ଛିଡ଼ା ହବ?
ହଁ, ମୁଁ ଠିଆ ହେଇଛି।
ହଉ, ତମେ ଛିଡ଼ା ହବ, କରୁଛି ଆଉ। ଆରେ ଆରେ, ତମେ କିଏ ବାସନ ଧୋଇବାକୁ? ଆରେ, ମୁଁ କଣ ଟିକେ ଦାଣ୍ଡ ପଟକୁ ଗଲି, ତମେ ସାଙ୍ଗେ ସାଙ୍ଗେ ସେ ବାସନ ମାଜିଲଣି।
ଏ ଅଇଁଠା ବାସନ ଗୁଡ଼ା ତମେ ମାଜିବ?
କଣ ହେଇଗଲା?
ମତେ ଭଲ ଲାଗିବନି।
କଣ? ଆରେ, ତମ ଦେହ ଭଲ ନାହିଁ, ଆରେ ତମେ ରେଷ୍ଟ ନେବା କଥା, ତମେ ଆସିକି ବାସନ ମାଜି ପକେଇସାରିଲଣି। ମୁଁ କଣ ଟିକେ ଦାଣ୍ଡ ପଟକୁ ଗଲି ଯେ।
ଯାହାହେଲେ ବି ଅଇଁଠା ବାସନ ତମେ ମାଜିଲେ ମତେ ଭଲ ଲାଗିବନି।
ଆରେ, ତମ ଦେହ ଭଲ ନାହିଁ ବାବା, ମୁଁ ମାଜିଦେବି। ଆରେ, ତମେ ତ ସବୁଦିନ ମାଜୁଛ, ମୁଁ ଦିନେ ମାଜିଦେଲେ କଣ ଅସୁବିଧା କଲ? ଆରେ, ସ୍ତ୍ରୀର ଯଦି ଦେହ ଖରାପ ହେଇଛି, ସ୍ୱାମୀ ଯଦି ସେ ଅସମୟରେ ସାହାଯ୍ୟ ନ କରିବ, ଆଉ କିଏ ସାହାଯ୍ୟ କରିବ କହିଲ? ହଁ, ମୋର ତ ଦେହ ଖରାପ ହେଇଛି, ତମେ ମତେ ସାହାଯ୍ୟ କରୁଛ ନା କରୁନ? ଆଉ ତମର ଦେହ ଖରାପ ହେଇଛି, ଆଉ ମୁଁ ଯଦି ସାହାଯ୍ୟ କରିବିନି, କିଏ ସାହାଯ୍ୟ କରିବ? ତମେ ଯା ରେଷ୍ଟ ନିଅ, ମୁଁ ଯାଇ ବାସନ ବାସନ ମାଜୁଛି। ଉଠ, ଇଏ ଗୋଟେ ବାସନ। ଆରେ, ଯାଅ ବାବା, କହିଲି ପରା, ତୁ ଯାଅ, ମୁଁ ବାସନ ବାସନ ମାଜି, ଯାଅ, ତୁ ଟେନସନ୍ ନବନି, ଯାଅ, ମୁଁ ମାଜିଦେବି, ତମେ ଯାଅ। ଦେହ ଖରାପ ଆସି ପୁଣି ମୁଁ ଦାଣ୍ଡ ପଳେଇଲି, ଆସି ବାସନ ମାଜିଲା, ମାଜି ପକେଇଲେ। ମୁଁ ଏଇ ଟିକେ ମାଜିପାରିବିନି, କରିପାରିବିନି ସେ କାମ।